ମାତା ଯଶୋଦା ଆସିଛନ୍ତି, ସେ ଦେଖୁଛନ୍ତି ଉଦ୍ଧବଙ୍କୁ, ତାଙ୍କୁ ପଚାରୁଛନ୍ତି ଯେ ମୋ ପୁଅ କାହିଁ? ଉଦ୍ଧବ କହୁଛନ୍ତି, ମୁଁ ତାଙ୍କର ସାଙ୍ଗ ମୋତେ ପଠେଇଛନ୍ତି। ଯଶୋଦା ଗୋଟେ ହୃଦୟସ୍ପର୍ଶୀ କଥା କହିଛନ୍ତି। କହିଛନ୍ତି, ହେ ଉଦ୍ଧବ, ଯେତେବେଳେ ମୋର ପୁଅ କାନ୍ଦୁଥିଲା, ତା ଆଖିରୁ ଧାର ଧାର ଲୁହ ବାହାରୁଥିଲା, ସେତିକି ବେଳେ ତାର ଲୁହ ପୋଛି ଦେଇ ତାର କାନ୍ଦ ବନ୍ଦ ନହେବା ପର୍ଯ୍ୟନ୍ତ ମୁଁ ଅନ୍ନ ଗ୍ରହଣ କରୁନଥିଲି। ତାକୁ ସ୍ନେହ କରୁଥିଲି, ଗେଲ କରୁଥିଲି, ଶ୍ରଦ୍ଧା କରୁଥିଲି, ବୁଝଉଥିଲି ଏବଂ କାନ୍ଦ ବନ୍ଦ କରି ମୋର କାହ୍ନା ଯେତେବେଳେ ଖାଦ୍ୟ ଗ୍ରହଣ କରୁଥିଲା, ତାପରେ ଯାଇ ମୁଁ ଖାଉଥିଲି। ହେ ଉଦ୍ଧବ, ଆଜି ତାର ମା କାନ୍ଦୁଛି, ତା ଆଖିର ଲୁହ ଶୁଖୁନାହିଁ, ମୋର କାହ୍ନାର ବିଚ୍ଛେଦକୁ ମୁଁ ସହ୍ୟ କରିପାରୁନାହିଁ। ଅଥଚ ମାଆକୁ ଦେଖିବା ପାଇଁ ପୁଅ ଆସିପାରିଲାନି, ତାର ସାଙ୍ଗ ତାର ବନ୍ଧୁକୁ ପଠେଇ ଦେଇଛି। ଉଦ୍ଧବ।